ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ନାଲକୋ ଛକରେ ପହଞ୍ଚିଥିଲେ ଏବଂ ନାଲକୋ ଛକରେ ବରପୁତ୍ର ଗଙ୍ଗାଧର ମେହେର, ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ସମୟରେ ସାଧାରଣ ଲୋକଙ୍କ ସହିତ ମଧ୍ୟ ମିଶିଥିଲେ, ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ। ଇଏ ସାଧାରଣ ଲୋକଙ୍କ ସହିତ ହାତ ମିଳାଇବାର ସମୟ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବାର ସେ ଦୃଶ୍ୟ। କାରଣ ଆଜି ଦିନ ତମାମ ରାଷ୍ଟ୍ରପତିଙ୍କ ଗସ୍ତ ଏଥିପାଇଁ ଅଧିକ ଚର୍ଚ୍ଚାରେ ଅଛି, କାରଣ ରାଷ୍ଟ୍ରପତି କମ୍ ଲାଗୁଛନ୍ତି ଦ୍ରୌପଦୀ ମୁର୍ମୁ, କେହି ଆପଣାର ପରିବାର ସଦସ୍ୟ ସମ୍ପର୍କୀୟ ଭଳି ଅଧିକ ଲାଗୁଛନ୍ତି। କାରଣ ଯୋଉ ବି ସ୍ଥାନ କୁହନ୍ତୁ, ପୁରୀ କୁହନ୍ତୁ ବା ରାଜଧାନୀ ଭୁବନେଶ୍ୱର, ସବୁଠି ସାଧାରଣ ଲୋକଙ୍କ ସହିତ ମିଶିବାର ସେ ସୁଯୋଗ ଅବସରକୁ ଜମା ବି ହାତଛଡ଼ା କରିନାହାନ୍ତି ରାଷ୍ଟ୍ରପତି କି ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ସୁଯୋଗ ଦେଇନାହାନ୍ତି। କାରଣ ପୁରୀରେ ଯଦି ଦେଖିବା, ଚାଲି ଚାଲି ଗଲେ ପ୍ରୋଟୋକଲ ଭାଙ୍ଗି ବଳଗଣ୍ଡି ଛକରୁ ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ମିଶିଲେ, କଥା ହେଲେ, ଫଟୋ ଉଠାଇଲେ। ଅନ୍ୟପଟେ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଛକ ଛକରେ ଲୋକଙ୍କୁ ମଧ୍ୟ ଅଭିବାଦନ ଜଣାଇଥିଲେ ଏବଂ ଯୋଉଠି ସାଧାରଣ ଲୋକ ତାଙ୍କୁ ମିଶିବା ପାଇଁ ଅପେକ୍ଷା କରିଥିଲେ, ସମସ୍ତଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଇଏ ରାଜଭବନର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ରାଜଭବନରେ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ ରାଷ୍ଟ୍ରପତି। ଏ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଅଶୋକ ପଣ୍ଡା ରାଜ୍ୟମନ୍ତ୍ରୀ, ତମାମ ଅତିଥିଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରର ବରପୁତ୍ରମାନଙ୍କୁ ବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ ଜଣାଇଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଯାହା ଆଗକୁ କାର୍ଯ୍ୟକ୍ରମ ରହିଛି, ସାଲିଆ ସାହିରେ ବିର୍ସା ମୁଣ୍ଡାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। କିନ୍ତୁ ଏ ରାଜଭବନ ପରିସରର କିଛି ସମୟ ପୂର୍ବର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ ଗସ୍ତରୁ ହିଁ ଆରମ୍ଭ ହୋଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଏବଂ ପୁରୀ ଗସ୍ତରୁ ଫେରିବା ପରେ ରାଜଧାନୀ ଭୁବନେଶ୍ୱରରେ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ, ଶ୍ରଦ୍ଧାଞ୍ଜଳି ଜଣାଇବାର କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଆଗକୁ ବଢୁଛି। ଇଏ ରାଜଭବନର ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ନାଲକୋ ଛକରେ ମଧ୍ୟ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟପଟେ ଆଗକୁ ଯାହା ସୂଚନା ଅଛି, ସାଲିଆସାହି ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଇଏ ଗୋପବନ୍ଧୁ ଛକର ଚିତ୍ର। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଗୋପବନ୍ଧୁ ଛକରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ କିଛି ସମୟ ତଳର ଚିତ୍ର ଯାହା ଆମେ ଦେଖୁଥିଲୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏଠି ପ୍ରକୃତରେ ଚିତ୍ର ଆପଣ କଣ ଦେଖିଲେ? କାରଣ ଆଜି ଦିନ ତମାମ ରାଷ୍ଟ୍ରପତିଙ୍କ ଗସ୍ତ ଏଥିପାଇଁ ଅଧିକ ଚର୍ଚ୍ଚାରେ ଅଛି, ରାଷ୍ଟ୍ରପତି କମ୍ କିନ୍ତୁ ନିଜର ଆପଣାର ବୋଲି କେହି ଲାଗୁଛନ୍ତି, କାରଣ ସାଧାରଣ ଲୋକଙ୍କ ସହିତ ମିଶିବାର କୌଣସି ଅବସର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କଣ? ଯୋଉମାନେ ନିକଟରୁ ପାଖରୁ ଦେଖିବାର ସୁଯୋଗ ପାଇଛନ୍ତି, ସେମାନେ ଆଜି କେତେ ଗର୍ବିତ ଓଡ଼ିଆ ଝିଅଙ୍କୁ ନେଇ?
ନିହାତି ଭାବରେ ଆପଣ ଦେଖିବେ, ଏଇଟା ଏତେ ବଡ ପଦବୀରେ ଥାଇ ବି ନିଜକୁ କେବେ ବି ମାନେ ଦର୍ଶାଉନାହାନ୍ତି ଯେ ସେ ଏତେ ବଡ ପଦବୀରେ ଅଛନ୍ତି। ତ ଆପଣ ଦେଖିବେ, ଜଣେ ଓଡ଼ିଶାର ଝିଅ ସିଏ ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି ଏବଂ ଏ ପଦ ପାଇବା ପରେ ଓଡ଼ିଶାକୁ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ ଏବଂ ତାଙ୍କ ପ୍ରଥମ ଦୁଇ ଦିନିଆ ଗସ୍ତରେ ସେ ଭୁବନେଶ୍ୱରରେ ଏବଂ ପୁରୀ ଦୁଇଟି ଜାଗାରେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ରଖିଥିଲା। ତ କଥା କହୁଛି କି କୋଭଳି ଭାବରେ ମାନେ ଆଜି ଯେଭଳି ଭାବରେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିବା ପରେ ଏକ ତ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ସିଧାସଳଖ ସେ ପୁରୀ ଯାଇଥିଲେ, ସେଠି ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଆଶୀର୍ବାଦ ନେଲେ ଏବଂ ଲୋକଙ୍କର ତାପରେ ସେ ଭୁବନେଶ୍ୱର ଫେରି ଆସିଲେ। ଭୁବନେଶ୍ୱର ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା ଭବ୍ୟ ସ୍ୱାଗତ ତାଙ୍କୁ ଦେଖିବାକୁ ମିଳିଥିଲା। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ, ଏପରିକି ଲୋକଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିଥିଲେ ସମସ୍ତେ ଏବଂ ଲୋକଙ୍କ ଭିତରେ ଉତ୍ସାହ ବି କିଛି କମ୍ ନଥିଲା। ବ୍ୟାରିକେଡ୍ ଯୋଉଠି ଯୋଉଠି ଥାଏ ସବୁଠି ଦେଖିବାକୁ ମିଳିଥିଲା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲୋକ ପୁରା ତାଙ୍କୁ ଚାହିଁ ରଖିଥିଲେ ଟିକେ ଦେଖିବା ପାଇଁ। ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ପୁରୀ କାର୍ଯ୍ୟକ୍ରମ ସାରି ସେ ପହଞ୍ଚିଲେ ଭୁବନେଶ୍ୱର ଏୟାରପୋର୍ଟରେ, ସେଠି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କିଛି କମ୍ ନଥିଲା। ଏବଂ କାରକେଡ ଯୋଉ ଯୋଉ ରାସ୍ତା ଦେଇ ଅତିକ୍ରମ କରୁଥାଏ, ସବୁଠି ଆପଣ ଦେଖିବେ ଛକମାନଙ୍କରେ ଲୋକ ଓଡ଼ିଶୀ ନୃତ୍ୟ ହଉ, ଏପରିକି ଲୋକ ନୃତ୍ୟ ହଉ ଏବଂ ସାନ୍ତାଳୀ ନୃତ୍ୟ ହଉ, ସବୁ ନୃତ୍ୟକୁ ଯେମିତି ଛକମାନଙ୍କରେ ଏଭଳି ଜାଗାରେ ରଖାଯାଇଥିଲା ଯେମିତି ତାଙ୍କୁ ମାନେ ସେ ଦେଖି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାକୁ ଦେଖିପାରିବେ, ଆନନ୍ଦକୁ ଉପଭୋଗ କରିପାରିବେ। ଆଉ ଗୋଟେ ବଡ଼ କଥା ଦେଖିବାକୁ ମିଳିଲା, ରାଷ୍ଟ୍ରପତି ମହୋଦୟ ପ୍ରୋଟୋକଲ ଭିତରେ ଥାଇକି ମଧ୍ୟ ସିଏ ବିନମ୍ର ଅଭିବାଦନକୁ ମଧ୍ୟ ଗ୍ରହଣ କରୁଥିଲେ, ଏପରିକି ନିଜର ପ୍ରତି ଅଭିବାଦନ ମଧ୍ୟ ଲୋକଙ୍କୁ ଦଉଥିଲେ। ମାନେ ପ୍ରତ୍ୟେକଟି ଅଭିବାଦନକୁ ସେ ଯେମିତି ସାଦରେ ଗ୍ରହଣ କରୁଥିଲେ। ଏତେ ବଡ଼ ବ୍ୟକ୍ତିତ୍ୱ କିନ୍ତୁ ଆଦୌ ଲାଗୁନଥିଲା, ଯେମିତି ଲାଗୁଥିଲା ଆମ ନିଜର ଅତି ନିଜର ଏବଂ ଆପଣାର ବୋଲି ଲାଗୁଥିଲେ। ତେଣୁ ଲୋକ ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ କିଛି ଲୋକଙ୍କର, ଯୋଉଠି ଲୋକ କହୁଛନ୍ତି ବହୁତ ଖୁସି ଲାଗିଲା, 2 ଘଣ୍ଟା ଅପେକ୍ଷା କଲେ ମଧ୍ୟ କଣ ହବ ଦେଖିଥିଲୁ। ଏବଂ କିଛି ୟଙ୍ଗ ଏଜ୍ର ଟିନେଜ ବର୍ଗର ଝିଅ ମଧ୍ୟ କହିଥିଲେ କି ଆମକୁ ବହୁତ ଗର୍ବ ଲାଗୁଛି। ଆପଣ ଦେଖୁଛନ୍ତି ଏମାନେ ହେଉଛନ୍ତି ଆଉ କିଛି ସମୟ ପୂର୍ବରୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଗଭର୍ଣ୍ଣର ହାଉସକୁ ଆସିଥିଲେ ଏବଂ ଏଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଏଇମାନେ ହିଁ ନୃତ୍ୟ ପରିବେଷଣ କରିଥିଲେ। ଏବଂ ଏମାନେ ହେଉଛନ୍ତି ତାଙ୍କ ଗାଁର ଲୋକ ଏବଂ ସେମାନେ ଏଇ ଯୋଉ ଲୋକ ନୃତ୍ୟ, ସାନ୍ତାଳୀ ନୃତ୍ୟ ଏଠି ପରିବେଷଣ କରୁଥିଲେ। ମହାମହିମ ରାଷ୍ଟ୍ରପତି ଏଠି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ପାଖକୁ ଆସିଲେ, ତାଙ୍କ ନିକଟକୁ ଆସିଲେ, ତାଙ୍କୁ ନମସ୍କାର କଲେ, ଏମାନେ ମଧ୍ୟ ପ୍ରତି ନମସ୍କାର କଲେ। ତ ଗୋଟେ ଅଭିବାଦନର ଆଦାନ ପ୍ରଦାନ ମଧ୍ୟ ହେଲା। ଏବଂ ଏଇଥିରୁ ଗୋଟେ ବ୍ୟକ୍ତିତ୍ୱ ଜଣାପଡୁଛି ସେ କେତେ ବଡ ବ୍ୟକ୍ତିତ୍ୱର ଅଧିକାରୀ। ଜଣେ ଏତେ ବଡ ପଦବୀରେ ଥାଇ ମଧ୍ୟ, ଅଳଙ୍କୃତ ହୋଇ ମଧ୍ୟ, ପ୍ରଥମ ନାଗରିକ ହୋଇ ମଧ୍ୟ ସେ ଲୋକଙ୍କୁ ଏତେ ଭଲ ପାଉଛନ୍ତି ଏବଂ ଏତେ ନିକଟତର ଲୋକଙ୍କର ନିକଟତର ହୋଇପାରୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଆଭିମୁଖ୍ୟ ଯେମିତି ଲାଗୁଥିଲା ଅତି ଆପଣାର ଆପଣାର ଲାଗୁଥିଲା। ଆପଣ ଦେଖୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଏମାନେ କିଛି ସମୟ ପୂର୍ବରୁ ତାଙ୍କୁ ସ୍ୱାଗତ କରୁଥିଲେ, ତାଙ୍କୁ ନା ବାଦ୍ୟ ଲୋକ ଗୀତ ମାଧ୍ୟମରେ, ସାନ୍ତାଳୀ ନାଚ ମାଧ୍ୟମରେ ତାଙ୍କୁ ସ୍ୱାଗତ କରୁଥିଲେ। ମା, ଆପଣ କୋଉଠୁ ଆସିଛନ୍ତି? ଆଜି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଦେଖିଲେ ଅତି ପାଖରୁ, ଆପଣଙ୍କ ପାଖକୁ ଆସିଲେ, ନମସ୍କାର ମଧ୍ୟ କଲେ, କେମିତି ଲାଗିଲା?
ଆମକୁ ଭଲ ଲାଗିଲା, ଖୁସି ଲାଗିଲା, ଭଲ ଲାଗିଲା।
ଆପଣଙ୍କ ଗାଁର ଲୋକ ବା ସେ?
ହଁ, ଆମ ଗାଁ ରାଇରଙ୍ଗପୁର ମୁହୁଲଡିଆ ଗାଁ।
କଣ ଦେଖିଲେ ସେ ଗାଁ, ମାନେ ଆଦିବାସୀ ମାଟିର ଝିଅ ଆଜି ଏତେ ବଡ ପଦବୀରେ?
ହଁ, ଆମ ସାଙ୍ଗରେ ଚାଲିଲେ, ଆମ ସାଙ୍ଗରେ ଠିଆ ହେଲେ, ଏଇ ମାଟିରେ ଠିଆ ହେଲେ।
ହଁ, ଆଉ ଆପଣ କଣ ଲାଗିଲା?
ଆମକୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ଭଲ ଲାଗିଲା।
କଣ ଭାବୁଥିଲେ?
ଆମେ
ଆପଣଙ୍କ ପାଖରେ ଆଜି ନାଚୁଥିଲେ, ତାଙ୍କ ପାଖକୁ
ହଁ, ଆମକୁ ଖୁସି ଲାଗୁଥିଲା।
ଆପଣ କହୁଥିଲେ କି ଆପଣ ସେ ଆପଣଙ୍କ ଆପଣ ଯେତେବେଳେ ସେ ଆପଣଙ୍କ ନିକଟତର ମଧ୍ୟ ଆପଣଙ୍କ ପାଖକୁ ମଧ୍ୟ ଆସିଥିଲେ।
ଆମେ କେବେ ଭାବିନଥିଲୁ ଯେ ଆମ ନିକଟକୁ ଆସିବ ବୋଲି, କିନ୍ତୁ ଆସିଲା।
ଆସିଲେ,
ହଁ, ଆସିଲେ, ଆମ ସାଙ୍ଗରେ ହାତ ମିଶେଇଲେ ଆଉ ଆମେ ନମସ୍କାର କଲେ, ସିଏ ବି ନମସ୍କାର କଲେ ଆଉ।
ଖୁସି ଲାଗିଲା?
ହଁ।
ନାଇଁ, କଣ ଆପଣ ଭାବୁଥିଲେ, କହିଲେ କଣ ନାଚିବା ପାଇଁ କଣ କହୁଥିଲେ, କଣ ଚାହୁଁଥିଲେ?
କହୁଥିଲୁ ଯେ ଆମେ ଆଉ ସେପଟେ ଗଲେ ବା।
ଆପଣ କଣ ଚାହୁଁଥିଲେ?
ଆମେ ଭାବୁଥିଲୁ ତାଙ୍କ ସାଙ୍ଗରେ ଟିକେ ନାଚ ଖୁସି କରିଥାନ୍ତୁ ଆଉ ନାଚ ଗୀତ କରିଥାନ୍ତୁ ଆଉ।
ଗାଁ ଝିଅକୁ
କିନ୍ତୁ ଧରିଥିଲେ ସେ ନାଚିଥାନ୍ତେ, କିନ୍ତୁ ଆମେ ଧରିଲୁନି, ସେ ନାଚିଲେନି।
ଆସିଥାନ୍ତେ, ଓକେ, କିନ୍ତୁ ଇଚ୍ଛା ଥିଲା ସେଇଆ।
ଆଉ ଆମେ ଇଚ୍ଛା ଥିଲା।
ନିହାତି ଭାବରେ ଆପଣ ଦେଖୁଥିଲେ ମନ ଭିତରେ ଇଚ୍ଛା ଥିଲା ତାଙ୍କୁ ଟିକେ ନାଚିବା ପାଇଁ କହିଥାନ୍ତେ, ତାଙ୍କ ସହିତ ନାଚିଥାନ୍ତେ। କାହିଁକି?
ଆମେ କହିଲୁନି ଆଉ କହିଥିଲେ ସେ କଣ ମନା କରିଥାନ୍ତେ କି? ନା, ମନା କରିନଥାନ୍ତେ, ନାଚିଥାନ୍ତେ।
ଧରିକି ନାଚିଥାନ୍ତୁ ଆଉ ଧରିକି ନାଚିଥାନ୍ତୁ ଆମ ଭୁଳିଆ ଆଉ ଆମ ଇଏ କଷ୍ଟ ନକ ଆଉ ଆମ ଝିଅ ଝିଅ ଆଉ ନାଚିବୁନି, ଆମ ଭୁଳିଆ ନାଚିବୁନି, ନାଚିବୁ ନିହାତି।
ଆମର ଝିଅ, ଆମରି ଜାତି ଝିଅ। ହୁଁ, ସେ ନାଚିବନି
ଖୁସି ଲାଗିଲା?
ହଁ, ଖୁସି ଲାଗିବ।
ମାଟିର ଝିଅକୁ ଏଠି ଆଜି ସହରରେ
ହଁ।
ମାଟିରେ ଚାଲିଲା,
ହଁ, ଆଉ ହଁ ବା।
ତାକୁ ସ୍ୱାଗତ କରୁଛନ୍ତି ତାଙ୍କୁ,
ଏଇ ମାଟିରେ ଚାଲିଲା। ସେ ମାଟିରେ ଚାଲିବା ଲୋକ ନୁହଁ, ଏତେ ବଡ ପଦବୀ ପାଇଛି, ସେ ଉପରେ ଉପରେ ବୁଲିଥାନ୍ତା।
ଚାଲ। ହଁ।
କେମିତି ଲାଗିଲା? ଆପଣ ଏତେ ନମସ୍କାର କଲେ, ସେ ଆପଣଙ୍କ ପାଖକୁ ଆସିକି ସିଏ ମଧ୍ୟ ନମସ୍କାର କରୁଥିଲେ, ଏଇଟା କେମିତି ଲାଗିଲା ଆପଣଙ୍କୁ?
ହଁ, ହୁଁ, ଖୁସି ଲାଗିଲା, ଭଲ ଲାଗିଲା।
କଣଟା ଦେଖିଲେ, ଏଇଟା ଦେଖିଲେ ଖୁସି ଲାଗିଲା?
ସେ ଆମ ସାଙ୍ଗରେ ମିଶିଲା ଆଉ।
ନିହାତି ଭାବରେ ଏଇଟା ହିଁ ତ ବଡ କଥା, ଜଣେ ଏତେ ବଡ ପଦବୀରେ ଥାଇ ମଧ୍ୟ, ଭାରତର ପ୍ରଥମ ନାଗରିକ ହେଇ ମଧ୍ୟ ଲୋକଙ୍କୁ ଯେ ନିକଟତର କରିପାରୁଛନ୍ତି, ଆପଣାର କରିପାରୁଛନ୍ତି, ସେଇଟା ହିଁ ହଉଛି ଜଣେ ଏତେ ବଡ ବିରାଟ ବ୍ୟକ୍ତିତ୍ୱର ଗୋଟେ।
କି କୋଭଳି ଭାବରେ ସେ ଲୋକଙ୍କ ପାଖକୁ ଯାଉଥିଲେ। ଏପରିକି ଯେଉଁମାନେ ଲୋକନୃତ୍ୟ କରୁଥିଲେ, ଆମେ ନିଜେ ଦେଖିଛୁ ଆଖିରେ କି ତାଙ୍କୁ ଯେଉଁମାନେ ନମସ୍କାର କରୁଥିଲେ ବା କରୁ ବି ନଥିଲେ, ଏମିତି ତ କେହି ନଥିଲେ କରୁନଥିଲେ, କିନ୍ତୁ ଯିଏ ବି କରୁଥିଲେ ସେ ତାଙ୍କୁ ହାତ ହଲେଇ ତାଙ୍କ ପ୍ରତି ନମସ୍କାର ଜଣାଉଥିଲେ, ତାଙ୍କର ଅଭିବାଦନକୁ ଗ୍ରହଣ କରୁଥିଲେ। ଏଇଥିରୁ ଜଣାପଡୁଛି ସେ କେତେ ସରଳ ନିରାଡମ୍ବର ଜୀବନ ଅତିକ୍ରମ କରୁଛନ୍ତି। ଏହା ସହିତ ଗୋଟେ ମହାନ ବ୍ୟକ୍ତିତ୍ୱ ତାଙ୍କ ପାଖରେ ରହିଛି, ଏଇଟା ପ୍ରତିପାଦିତ ସେ କରିଛନ୍ତି। ତେଣୁ ନିହାତି ଭାବରେ ଏଥିରୁ ସମସ୍ତେ ଅନୁପ୍ରାଣିତ ମଧ୍ୟ ହେବେ ଯେଉଁମାନେ ଆସିଥିଲେ ତାଙ୍କୁ।
ନିହାତି ଲୋକଙ୍କର ଇଏ ପ୍ରତିକ୍ରିୟାରୁ ସେ କଥା ସ୍ପଷ୍ଟ ହେଉଛି ଏବଂ ଯାହା ଚିତ୍ର ପୁରୀ ହେଉ କି ଆଜି ରାଜଧାନୀ ଭୁବନେଶ୍ୱର, ସବୁଠି ଏମିତି ହିଁ ଲାଗୁଥିଲା ଆଲୋକ, ରାଷ୍ଟ୍ରପତି କମ୍ ଏବଂ ଦ୍ରୌପଦୀ ମୁର୍ମୁ ଅଧିକ ଆପଣାର ବା ନିଜର ଲାଗୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।